ତାଙ୍କୁ କିଏ ଆଇଁଷ ଦେଇ ଦେଉଥିଲେ, ସେ ତାକୁ ମିଠା କରିପାରୁଥିଲେ। କିନ୍ତୁ ଇଏ ତ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ନା ଜେଲ ଜାଗାଟା, ତେଣୁ ସିଏ ଯିବାକୁ କୁଣ୍ଠାବୋଧ କରିନଥିଲେ। ସିଏ ଯାଇଥିଲେ, କିନ୍ତୁ କହିକି ଯାଇଥିଲେ ତ ଓଡ଼ିଶାରୁ ତୁ ଯେଉଁ ଆରେଷ୍ଟ କରୁଛୁ ତା ପାଇଁ ମୁଁ ବଡ଼ମୁଣ୍ଡ ନେବି। ସେ କିନ୍ତୁ ପ୍ରକୃତରେ 14 2015 ମସିହାରେ ମଧ୍ୟ ବଡ଼ମୁଣ୍ଡ ଗଲା, ଯେଉଁଟାକି ସେ ଯେଉଁ ପ୍ରଶାସନ ତାକୁ ନେଇଥିଲେ ଏଇ ଜାଗାରୁ ଆରେଷ୍ଟ କରି ଚାରିଟା ଥାନା ଗାଡ଼ି ଆସିଥିଲେ, ସିଏ ମଧ୍ୟ ଜାଣିଛନ୍ତି। ଆଉ ସିଏ ଯେତେବେଳେ ଆରେଷ୍ଟ କରିକି ନେଲେ, ସିଏ ମଧ୍ୟ ଗାଡ଼ିରେ ଗଲାନି, କହିଲେ ମୁଁ ଚାଲିକି ଯିବି। ନା ଯେଉଁ କାର୍ଯ୍ୟକୁ ସେ ବିରୋଧ କରିଛନ୍ତି ସେଥିରେ 9 ଜଣ ମାଆଙ୍କ ପ୍ରତି ବିପଦ ଥିଲା ବା ସେଥିରେ 6 ଜଣ ମୃତ ହୋଇଥିଲେ ଥିଲେ। ତାର ଗୋଟେ ରୋଡ ଫୋଟ ପ୍ରମାଣ ଅଛି। ସେ ମା ଜଣେ କି ଏଇଭଳି ଦୁର୍ଜନ ନମ୍ବର ସତ୍ୟାର୍ଥ ପହଞ୍ଚିବା ପାଇଁ ଆଜି ଭକ୍ତି ତୀର୍ଥ ଚ୍ୟାନେଲ ତରଫରୁ ଆମେ ଆଜି ସିଦ୍ଧଗିରି ପର୍ବତ ବା ଗୋବିନ୍ଦପୁର ଗ୍ରାମରେ ଉପସ୍ଥିତ। ଏଇ ମହାପ୍ରଭୁ ଥିଲେ କ୍ଷିତିବଂଶର ଅଧିକାରୀ। ଏଣୁ ମାଟି କ୍ଷିତି ଦୁହେଁ ଯାଙ୍କ ଏକଇ ଯେ ଅର୍ଥ, ମାଟିଠାରୁ ଆଦିଦେବୀ କରିଛନ୍ତି ଜାତ, ଅନାଦି ଯେ ଜୀବନ୍ୟାସ ଦେଇଛନ୍ତି ମନ୍ତ୍ର, ଯୋନି ଜନ୍ମା ନୁହନ୍ତି ସେ ଅଯୋନି ସମ୍ଭୂତ। କ୍ଷିତିବଂଶ ପୁରାଣକୁ ଭାଇ ସର୍ବେ ପଡ଼, ଫିଟିଯିବ ଜୀବ ପାଇଁ ମୁକତିର ଦ୍ୱାର। ସେଠି ପ୍ରଭୁ କହିଛନ୍ତି, ଗୋଟେ କଥା ଲେଖିକି ଯାଇଛନ୍ତି, ବେଦରେ ଜ୍ଞାନକାଣ୍ଡ କର୍ମକାଣ୍ଡ ଉଭୟ ଲିପିବଦ୍ଧ ଜ୍ଞାନ କହିଲେ ନିଗମ ଅର୍ଥାତ୍ ବ୍ରହ୍ମଜ୍ଞାନ ଦର୍ଶନ। ଜୀବାତ୍ମା ପରମାତ୍ମାଙ୍କର ମିଳନ ବା ମୋକ୍ଷ ଏହାର ଉଦ୍ଦେଶ୍ୟ, ଏହାକୁ ଯୋଗ କହନ୍ତି। ଏଥିପାଇଁ ଅଷ୍ଟାଙ୍ଗ ଯୋଗ ସାଧନା ବା ପଥ ଅଛି। ଏଥିରେ ଯମ ନିୟମ ଆସନ ଶୁଦ୍ଧି ପ୍ରାଣାୟାମ ଧ୍ୟାନ ଧାରଣା ସାଧନା କରିବାକୁ ହୁଏ। ବୈଦିକ ଯୁଗରେ, ବୌଦ୍ଧ ଯୁଗରେ, ପୁଣି ବ୍ରାହ୍ମଣ୍ୟ ଧର୍ମର ଅଭିତ୍ଥାନ ଯୁଗରେ ଏ ବ୍ରହ୍ମଜ୍ଞାନ ଦର୍ଶନ ବା ଯୋଗ ପନ୍ଥା ଚଳୁଥିଲା। ଶଙ୍କରାଚାର୍ଯ୍ୟଙ୍କ ପୂର୍ବରୁ ବୌଦ୍ଧ ଧର୍ମମାନେ କେବଳ ନିରାକାରବାଦୀ ଥିଲେ। ସେମାନେ ଦେବାଦେବୀ ମାନନ୍ତି ନାହିଁ, ଏଣୁ ସାକାର ପୂଜାର ବିରୋଧୀ ଥିଲେ। ଜ୍ଞାନ ସାଧନା ବା ଯୋଗ ସାଧନା ତାଙ୍କର ପନ୍ଥା ଥିଲା। ସାଧାରଣଙ୍କ ପକ୍ଷେ ବ୍ରହ୍ମ ସାକ୍ଷାତକାର ହେବା ଅସମ୍ଭବ। ମାଳିକା ବର୍ଣ୍ଣିତ ଏଇ ଯେଉଁ ମହାପୁରୁଷ ସିଦ୍ଧଗିରି ବା ଏଠି ଭକ୍ତମାନଙ୍କର ସିଦ୍ଧ ହେବେ, ଯେଉଁ ସିଦ୍ଧଗିରି ବୋଲି ସ୍ଥାନ ସ୍ଥାପନ କରିଥିଲେ, ପ୍ରଭୁ କହିଥିଲେ ତାଙ୍କର କିଛି ଭକ୍ତଙ୍କର ଅସିଦ୍ଧ ଘଟଣାମାନ ଘଟିବ ଏଇ କଳି ସମୟରେ। ଗୋଟେ ଆପଣଙ୍କୁ ଗୋଟେ ଠୋସ୍ ପ୍ରମାଣ ଦେଉଛୁ, ଯେଉଁଟାକି ଗୋବିନ୍ଦପୁର ଅଞ୍ଚଳବାସୀ ବା ଏଇ ସିଦ୍ଧଗିରି ପାରଦା ଦେଶକୁ ଆସୁଥିବା ମିନିମମ୍ 500 ଭକ୍ତ ଜାଣିଥିବେ ଗୋଟିଏ ଘଟଣା, ଯେଉଁଟାକି 2015ରେ ହେଇଛି। ଯେ କହିଥିଲେ ଏଠି ଭକ୍ତମାନେ କିଛି ସିଦ୍ଧ ହେବେ। ସିଦ୍ଧ ହେବ କ'ଣ? ଏଠି ଗୋଟେ ଭକ୍ତଙ୍କର କଷଣ ପଡ଼ିଥିଲା। ସେ ତ କହିଛନ୍ତି ପ୍ରଭୁ ତାଙ୍କ ସମୟ ହେଲେ ଭକ୍ତ ପ୍ରକଟ କରିବ, କଳି ପ୍ରକାଶ କରିବ। ତାଙ୍କର ଭକ୍ତଙ୍କର ଯେତେବେଳେ କଳି ପ୍ରବେଶ କରିଛି ସେ ଭକ୍ତ ଦେହରେ, ସେ ଭକ୍ତ ଟିକେ କ'ଣ କରିଛି, ବେଶୀ ବେସାମାର ହେଇ ବା ଜର୍ଜରିତ ହୋଇ ଏ ଅନ୍ୟାୟକୁ ଦେଖି ନପାରି, ସହି ନପାରି ଏଇ ନାରୀ ମାଆଙ୍କ ଉପରେ କୃତକାର୍ଯ୍ୟ କରୁଥିବା ଲୋକଙ୍କ ଉପରେ ସବୁବେଳେ କ୍ରୋଧାତୀତ ରହୁଥିଲେ। କିନ୍ତୁ ଦାନବକୁ ମାନବକୁ ମହାପ୍ରଭୁ ଗୋଡ଼େଇକି ମାଇଲା ଭଳି, ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ଗୋଡ଼େଇକି ମାଇଲା ଭଳି ସେତେବେଳେ ସେ ଭକ୍ତ ଜଣକୁ ଗୋଡ଼େଇକି ପିଟୁଥିଲେ। ତ ଅନ୍ୟାୟ ଦେଖିଲେ ପିଟୁଥିଲେ। ଆଇନ ହାତରୁ କେବେ ଖସି ଯାଇପାରେ, ଆଇନ ହାତରେ ଧରା ଦେବା ପାଇଁ ସବୁ ସେ ସେତେବେଳେ ଆଇନ ହାତରେ ଧରା ଦେବା ପାଇଁ ସେ ମଧ୍ୟ ସାହସର ସହିତ ଥିଲେ, କାହିଁକିନା ସେ ଅନ୍ୟାୟକୁ ସହିପାରନ୍ତିନି, ବିରୋଧ କରୁଥିଲେ। କଳିକିର କ'ଣ ନା ଯେଉଁ କାର୍ଯ୍ୟକୁ ସେ ବିରୋଧ କରିଛନ୍ତି ସେଥିରେ 9 ଜଣ ମାଆଙ୍କ ପ୍ରତି ବିପଦ ଥିଲା ବା ସେଥିରେ 6 ଜଣ ମୃତ ହୋଇଥିଲେ ଥିଲେ। ତାର ଗୋଟେ ରୋଡ ଫୋଟ ପ୍ରମାଣ ଅଛି। ସେ ମା ଜଣେ କି ଏଇଭଳି ଦୁର୍ଜନ ଯେ କିଛି ଲୋକଙ୍କୁ ଖଳ ପ୍ରକୃତିରେ ଲଗେଇଉଛି ବା ବାହାର ରାଜ୍ୟକୁ ବିକ୍ରି କରିଦେଉଛି, ଏମିତି ବି ସେଥିରେ ଭଗବାନଙ୍କର କ'ଣ ସେ ଆସିଥିଲା ସେ ଭକ୍ତଙ୍କ ଦେହରେ, ସେ କ'ଣ କଲା କି ଗୋଟେ 12 ହାତ ଖଣ୍ଡା ଧରିଲା ଭଳି ଗୋଟେ ପ୍ରଭୁଙ୍କର ଧଣ୍ଡା ବା ବାନା ତଳେ ଯେଉଁଟା ଲାଗେ ଧରିକିରି ସିଏ ମୁଖ୍ୟ ଆସାମୀକୁ ମାରିଥିଲେ ଯେ ତୁ ଏଭଳି ପାପ କରନି, ଏ ସମୟକୁ ବଞ୍ଚେଇବା ପାଇଁ ତୁ ଏ ନାରୀମାନଙ୍କୁ ତୁ ନେଇ ବିକି ଦେଉଛୁ ଅଲରେଡ଼ି, ତେଣୁକରି ତୁ କିଭଳି କାମ କରୁଛୁ। ତେଣୁକରି ସିଏ ମାରିଥିଲେ। କାହିଁକି ମାରିଥିଲେ ଇଏ ପଛରେ ଚିନ୍ତା କଲା ଭକ୍ତଟି ଯେ ସିଏ ତ ତାର ଏଭଳି କାମ କଲା, ମୁଁ କାହିଁ ତାକୁ ମାରିଲି। ସେଠୁ ଗଲା ପରେ ଆଇନ ଆଶ୍ରୟ ନେବା ପାଇଁ ସିଏ ମଧ୍ୟ ଥାନା ଫାଣ୍ଡିକି ଗଲେ। ସେ ଭକ୍ତଟି ଆଉ କିଛି ପାଇନଥିଲେ ସେତେବେଳେ। ସେ ପ୍ରଭୁଙ୍କୁ ଜାଣିଥିଲେ, ସେ ବା ଜାଣିଥିଲା ମୁଁ ଯେ ଭକ୍ତ, ପ୍ରଭୁଙ୍କର ଭକ୍ତ, ଏ ଲୀଳା କାହିଁକି ହେଲା। ସେ ଆସିକି ଏଇ ପର୍ବତରେ ଲୁଚିଥିଲେ, ଲୁଚିଥିଲେ, ପର ଲୁଚି ନଥିଲେ, ବସିଥିଲେ, ଶାନ୍ତିରେ ବସିଥିଲେ, କୌଣସି ଭୟ ନଥିଲା।
ଏଇ ପର୍ବତରେ
ଯେ ଅନ୍ୟାୟର ବିରୋଧ କରିଛନ୍ତି ଭଗବାନ ତାଙ୍କ ପାଇଁ ଅଛନ୍ତି, ସେ ତାଙ୍କର ହେବେ। କିନ୍ତୁ ସେଇ 2014 15 15 2015ରେ 4ଟା ଥାନା ଗାଡ଼ି ଆସି ଲାଗିଲେ ଏଠି, ଏଇ ଚାରି ପାର୍ଶ୍ୱରେ 4ଟା ଥାନା ଗାଡ଼ି ଲାଗିଲେ। ସେ ଭକ୍ତଟିକୁ ନେଇକି ଗଲେ। ସେ ଭକ୍ତଟିକୁ ଯେହେତୁ ଅନ୍ୟାୟ ନେଲେ, ନ୍ୟାୟର ବିଚାର କଲେନି, ସେ ମହାପୁରୁଷଙ୍କର ଗୋଟିଏ ବାକ୍ୟ ବାହାରିଥିଲା।
କ'ଣ ସେ ବାକ୍ୟ ବାହାରିଥିଲା?
ବାହାରିଥିଲା କି ତୁମେ ଯେତେବେଳେ ଏଇ ଜାଗାରୁ ତୁମେ ନହୁଛ ଏ ଅନ୍ୟାୟର ପ୍ରତିବାଦରେ ବା ଲିଖିତରେ, ନ୍ୟାୟର ଲିଖିତ ଶୁଣୁନ, ତେଣୁକରି ବଡ଼ମୁଣ୍ଡ ଯିବ। ତେଣୁ 2015ରେ ଗୋଟେ ବଡ଼ମୁଣ୍ଡ ଯାଇଥିଲା ଆଉ ପ୍ରଶାସନକୁ ସେ ସ୍ୱତନ୍ତ୍ର ଚ୍ୟାଲେଞ୍ଜ କରିଥିଲେ।
ଏଇ ଜାଗାରୁ ଯେତେବେଳେ ସେ ଭକ୍ତଟି ଗଲେ, କହିଲେ ମୁଁ ସିଦ୍ଧ ହେଇଯିବି, ମୁଁ ମହାପୁରୁଷ ହେଇଯିବି।
ମାନେ ବିଶାଳ କ୍ଷମତାଶାଳୀ ଗୋଟେ ମୁଣ୍ଡ ଯାଇଥିଲା।
ଆଜ୍ଞା। ତା ପୂର୍ବରୁ ଗୋଟେ କେସ୍ ଘଟିକି ଯାଇଥିଲା, ମାନେ ମରିନଥିଲେ, ମାଡ଼ଗୋଳ ହେଇଯାଇଥିଲେ, କିନ୍ତୁ ପୋଲିସ ସେତେବେଳେ ବିଚାରକୁ ନେଇନଥିଲା। ଜଣଙ୍କର ଗୋଡ଼ି ଭଳିଆ ଫୁଟିଛି, ତାକୁ ଧଇଲେ, ଜଣେ ଜଣଙ୍କୁ 6 ଜଣଙ୍କୁ ବିକ୍ରି କରିଛି, ତାକୁ ଧଇଲେନି।
ପୋଲିସ ବିଚାର ବିମର୍ଶକୁ ନେଇନଥିଲେ।
କିନ୍ତୁ ଇଏ ତ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ନା ଜେଲ ଜାଗାଟା, ତେଣୁ ସିଏ ଯିବାକୁ କୁଣ୍ଠାବୋଧ କରିନଥିଲେ। ସିଏ ଯାଇଥିଲେ, କିନ୍ତୁ କହିକି ଯାଇଥିଲେ ତ ଓଡ଼ିଶାରୁ ତୁ ଯେଉଁ ଆରେଷ୍ଟ କରୁଛୁ ତା ପାଇଁକା ମୁଁ ବଡ଼ମୁଣ୍ଡ ନେବି।
କ'ଣ କହିକି ଯାଇଥିଲେ?
ସେ କିନ୍ତୁ ପ୍ରକୃତରେ 14 ଏ 2015 ମସିହାରେ ମଧ୍ୟ ବଡ଼ମୁଣ୍ଡ ଗଲା, ଯେଉଁଟାକି ସେ ଯେଉଁ ପ୍ରଶାସନ ତାକୁ ନେଇଥିଲେ ଏଇ ଜାଗାରୁ ଆରେଷ୍ଟ କରି 4ଟା ଥାନା ଗାଡ଼ି ଆସିଥିଲେ, ସିଏ ମଧ୍ୟ ଜାଣିଛନ୍ତି। ଆଉ ସିଏ ଯେତେବେଳେ ଆରେଷ୍ଟ କରିକି ନେଲେ, ସିଏ ମଧ୍ୟ ଗାଡ଼ିରେ ଗଲାନି, କହିଲା ମୁଁ ଚାଲିକି ଯିବି। ଆଉ ସେ ସ୍ଲୋଗାନ ଦେଇକି ଯାଇଥିଲା, ମୋ ମହାପୁରୁଷ ଥିଲା କି ଅଚ୍ୟୁତାନନ୍ଦ କି ଜୟ, ଅନ୍ୟାୟ ଆରେଷ୍ଟ ଚଳିବ ନାହିଁ, ଅନ୍ୟାୟ ଆରେଷ୍ଟ ପାଇଁକା ବଡ଼ମୁଣ୍ଡ ଯିବ।
କ'ଣ ସେ ସ୍ଲୋଗାନ ଥିଲା?
କିନ୍ତୁ ଯେଉଁଟାକି ଘଟିଥିଲା, ଆଉ ଯିଏ ଯାଇଥିଲେ ତାଙ୍କ ନାଁଟା ଆମେ କରୁନୁ ପ୍ରକାଶ।
ମାନେ ସତ୍ୟାସତ୍ୟ ଘଟିଥିଲା ସେ ସମୟରେ।
ଯାଇକି ସେ ଯେତେବେଳେ ଜେଲରେ ପଶିଲେ, 200 300 କର୍ମୀଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ତାଙ୍କର ଗୋଟେ ବୈଠକ ହେଲା।
ଆଚ୍ଛା ଆଚ୍ଛା।
ବୈଠକ ହେଲା ପରେ ଏ ବାବାଙ୍କର କିଛି ବାକ୍ୟ ସିଦ୍ଧି ଥିଲା, ସେ ଯିବା ଭିତରେ ସେଠି କିଛି ନାମ ପାଇଥିଲେ।
କ'ଣ ସେ ବାକ୍ୟ ଥିଲା?
ସେ ବାକ୍ୟ ସିଦ୍ଧି ଥିଲା, କାହାକୁ କହିଥିଲେ ବାବୁ ତୁ 11 ଦିନ ଯିବୁ, ତୁ 3 ଦିନ ଭିତରେ ପଳେଇବୁ। କାହାକୁ କହିଥିଲେ ହଁ ତୋର ବେଲ୍ ହେଇଯିବ। ସବୁ ପ୍ରକାର ହେଲା ପରେ ସେ ସେତେବେଳକୁ କ'ଣ କଲେ, ଜେଲର ସାଙ୍ଗରେ ସାମ୍ନା ହେଲେ। କିଏ ନା ଧୀରେନ ବିଶ୍ୱାଳ ଥିଲେ।
ଧୀରେନ ବିଶ୍ୱାଳ।
ସେ ଭକ୍ତ ଆଉ ଜେଲରଙ୍କ ସାଙ୍ଗରେ ସେ ଭେଟ ହେଲେ। ସେ ପଚାରିଲେ ବାବା କ'ଣ ଦରକାର? ସେ କହିଲେ ଭାଗବତ ଗୀତା ଦରକାର, ଅଷ୍ଟଗୁଜଟି ଦେବେ। ଯାହା ହଉ ଧୀରେନ ବିଶ୍ୱାଳ ତାଙ୍କୁ ଦେଇଥିଲେ। ଆଉ ଧୀରେନ ବିଶ୍ୱାଳ ଯିଏ ଥିଲେ ଜେଲର, ସେ ନିଜେ ମଧ୍ୟ ଆଙ୍କୁ ପ୍ରଶ୍ନ କରିଥିଲେ, ବାବା ଆଉ ଆମ ବିଷୟରେ କ'ଣ କୁହ?
ଆଚ୍ଛା।
କିନ୍ତୁ ଏ ବାବା ତାଙ୍କୁ ଡାଇରେକ୍ଟ କହିଥିଲେ, ତମ ପଛପଟେ ଗୋଟେ ବଡ଼ କିଳା ବୁଲୁଛି।
କ'ଣ ସେ କ୍ରୀଡ଼ା ବୁଲୁଛି?
ସେ କିଳା ବୁଲୁଛି ମାନେ କ'ଣ, କିଛି ଦିନ ଭିତରେ ତମେ ଭିତରକୁ ଯିବ। କିଛି ଦିନ ଭିତରେ ସେ ଖାଦ୍ୟ ଯୋଗାଣ ଅଧିକାରୀ ଭିତରେ ଫସିଥିଲେ, ଯେଉଁଟାକି ସିଏ ଜେଲକୁ ଯାଇଥିଲେ, ଯିଏକି ଯାଜପୁର ଜେଲ କଥା କହୁଛି ଆଜ୍ଞା।
ଆଜ୍ଞା ଆଜ୍ଞା।
ଏଠିକା ମହାପୁରୁଷ ସେଦିନ ସେ ଭକ୍ତକୁ ସିଦ୍ଧ କଲେ, ଯେଉଁଟା ଅବଧୂତ ବାନା ଉଡ଼େଇବା ପାଇଁ।
ହଁ, ଅବଧୂତ ମାନେ ଉଡ଼ୁଥିଲେ
ଇଏ ହେଉଛି ଅବଧୂତ ପନ୍ଥା। ଏଠି ଯେଉଁ ହାଡ଼ିଦାସ ମହାପ୍ରଭୁ ଥିଲେ, ଅବଧୂତ ବାନା ଉଡ଼େଇକି ଯାଇଥିଲେ ଏଇ ଜାଗାରେ।
ଏଇ ଜାଗାରେ।
ପାପର ବିନାଶ ହେବ, ଧର୍ମର ସ୍ଥାପନ ହେବ। ଏଇ ମହାପ୍ରଭୁ ବିରଜ ଆମର ଏଇ ଯେଉଁ ବିରୂପା ଗାଦି ଅଛି, ଏଇ ମହାପୁରୁଷ ହାଡ଼ିଦାସ ଯାଆନ୍ତି ସକାଳୁ ସବୁବେଳେ ଧ୍ୟାନ କରିବା ପାଇଁ, ଗାଧୋଇବା ପାଇଁ। ଆଙ୍କ ଘର ହେଉଛି ସତ୍ୟ ମହାପ୍ରଭୁ, ସତ୍ୟ ମହାପ୍ରଭୁ।
ସତ୍ୟଭାମା। ଆଚ୍ଛା।
ତେଣୁକରି ସେ ପିଲାଟି ବେଳଠାରୁ ଏଇ ଜାଗାରେ ବହୁତ ମାହାତ୍ମ୍ୟଙ୍କ ଆଲୋକିତ ଲୋକ ବଳରେ ଏ ଜାଗା ଆଜି ଏଇ ସ୍ଥାନରେ ଆସିକି ଏବେ ପହଞ୍ଚିଛି। ଆମର ବ୍ରହ୍ମଚାରୀ ବିଶୁ ବାବା ନାହାନ୍ତି, ଅନୁପସ୍ଥିତିରେ ଆଜି ଆମେ ବସିଛେ।
ଆଜ୍ଞା ଆଜ୍ଞା।
ଆମେ ବିଶୁ ବାବାଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରଣାମ ଜଣାଉଛେ। ଆଉ
ଆଚ୍ଛା, ଏଠି ଗୋଟେ ସୁଡ଼ଙ୍ଗ ଅଛି ବର୍ତ୍ତମାନ ମାତା କହୁଥିଲେ, ଏ ସୁଡ଼ଙ୍ଗଟା କୋଉଠିକି ଯାଇଛି?
ଏଠି ମାତା କହୁଥିଲେ ଗୋଟେ ସୁଡ଼ଙ୍ଗ ଅଛି, ଏ ସୁଡ଼ଙ୍ଗଟା କୋଉଠି କୋଉ ପଟେ ଯାଇଛି?
ଆଜ୍ଞା ଆଜ୍ଞା, ଆମର ଯେଉଁ ସୁଡ଼ଙ୍ଗ ଏଇସବୁ ରାସ୍ତା ଯିବା ଆସିବା କରିଛି, ଯେମିତି ଢେଙ୍କାନାଳରୁ ଆମର ବିରଜା ନାଭି କେନ୍ଦ୍ରକୁ ପଡ଼ିଛି, କପିଳାସରୁ ପୁରା ନାଭି ଗୟା ପଡ଼ିଛି, ସେଠୁ ଧର ପଡ଼ିଛି ମଣିନାଗେଶ୍ୱର କଣରେ।
ମଣିନାଗେଶ୍ୱର। ହଁ।
ତେଣୁକରି ଏ ଜାଗା ଗୁଡ଼ାକ ଯେମିତି ଆମେ ଗୋଟେ ବାଇକ୍ ରାସ୍ତା ଅଛି, ଗୋଟେ ପ୍ଲେନ୍ ରାସ୍ତା ଅଛି, ଗୋଟେ ଟ୍ରେନ୍ ରାସ୍ତା ଅଛି, ତେଣୁକରି ପ୍ରଭୁଙ୍କ ମହାପୁରୁଷଙ୍କର ସିଏ ହେଉଛି ଗୋଟେ ରାସ୍ତା।
ଆଚ୍ଛା।
ତେଣୁକରି ସେମାନଙ୍କ ରାସ୍ତା ସବୁବେଳେ ପାଇଁକା ତାଙ୍କର ଖୋଲା ଅଛି।
ହୁଁ।
କିନ୍ତୁ ଏଇ ସ୍ଥାନ ମାନଙ୍କରେ ତାଙ୍କର ଅଛି, କେଉଁ ଗୁପ୍ତ ଜାଗାରେ ଥିବ ଯେଉଁ ଜାଗାକୁ ଆମେ ଯାଇନେ।
ନାଇଁ, କିଛି ସମୟ ପୂର୍ବରୁ ଆମେ ମାଆଙ୍କ ସହିତ କଥା ହଉଥିଲୁ, ଏଠି ଗୋଟେ ବିଗ୍ରହ ବାହାରିଥିଲେ।
ଆଜ୍ଞା, ବିଗ୍ରହ ବିଷୟରେ ତ ମହାପ୍ରଭୁଙ୍କର ତ ଅନେକ ଜିନିଷ ଏଠି ଏବେ ବି ଅଛି।
ବିଗ୍ରହ ବିଷୟରେ କ'ଣ କହିବେ?
ପ୍ରଭୁଙ୍କର କଳି ଠାକୁରଙ୍କର ବି ମଧ୍ୟ ଗୋଟେ ସଂକେତ ଆସିବ। ପ୍ରତ୍ୟେକ ଜାଗାରେ କଳି ଠାକୁରଙ୍କର ଗୋଟେ ଶକ୍ତି ପାଇବେ, ସବୁ ଅନୁଷ୍ଠାନ ବାବଦ ସେ ବିଗ୍ରହମାନ ଆସିବେ। ଏଠି ବି ଗୋଟେ ଗୁପ୍ତରେ କିଛି ଅଛି, ଏମିତିକି କିଛି ଆପଣ ବି ଦେଖିବେ, କିଛି ବି ଠାକୁରଙ୍କର ଗୋଟେ 27, 29, 31 ଏମିତି ଭିତରେ ଗୋଟେ କିଛି ଠାକୁରଙ୍କର ଆଲୋକିତ ଲୋକ ଘଟଣା ଅଛି। ପ୍ରତ୍ୟେକ ଜାଗାରେ କିଛି ବିରାଜମାନ ହେବେ, ଯେଉଁଟାକି ଆପଣ ମନ୍ଦିର ଆଜି ତିଆରି କରି ପୂଜା କରୁଛନ୍ତି, କାଲି ଅଚାନକ ସବୁ ଠାକୁର ବାହାରିବେ କେଉଁଠି ମାନେ।
ଇଏ ପୀଠର କିଛି ଆଲୌକିକ ଘଟଣା ଆପଣ ଜାଣିଛନ୍ତି? କହୁନାହାନ୍ତି ଟିକେ, ଆମ ଦର୍ଶକମାନେ ଟିକେ ଶୁଣିବେ।
ଆଲୋକିତ ଲୋକ କଥା ତ ପ୍ରଭୁ ଏଇ ଜାଗାରେ ଯେତେବେଳେ
ସେମିତି କିଛି ଗୋଟେ ଅଲୌକିକ ଘଟଣା ଘଟିଛି, ଭକ୍ତମାନେ ଉପକୃତ ହେଇଛନ୍ତି।
ହଁ ପ୍ରଭୁମାନେ ଦେଇଛନ୍ତି, ଧର ପ୍ରଭୁଙ୍କୁ ଡାକିକି କିଏ ନେଇଛନ୍ତି ଖାଇବାକୁ ଦେବାକୁ, ପ୍ରଭୁ ତ ଅବଧୂତ ଦୀକ୍ଷା ନେଇଛନ୍ତି, ସେ ଆଇଁଷ ଖାଆନ୍ତିନି, ତାଙ୍କୁ କିଏ ଆଇଁଷ ଦେଇ ଦେଉଥିଲେ, ସେ ତାକୁ ମିଠା କରିପାରୁଥିଲେ।
ଆଜ୍ଞା। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ସେ ଏଇଭଳି ଆଲୋକିତ ଜାଣିପାରିଥିଲେ। ଆଉ ବାସ୍, ଆଉ ସିଏ ଶିବ ରୁଦ୍ରଙ୍କର ବଳରେ ଅଧିକାରୀ ଥିଲେ।
ଭଗବାନଙ୍କର ଅପାର କରୁଣା। ଆଚ୍ଛା।